ଆସଲ ବଉଳେ। ବାହାରିଲେ ଗୋପ ଗଳି ମଥୁରା ହାଟ ଯିବା ପାଇଁ। ଆଗରେ ଲଳିତା, ପଛରେ ବିଶାଖା। ଆଗରେ ଲଳିତା, ପଛରେ ବିଶାଖା। ପଛରେ ନାବିନୀ ରାଇ ଭୁଡ଼େଇ ଚାଲୁଛନ୍ତି ଗୋପ ଗଇ। ଆଉ ହକା ହକା ହୋଇ ସର୍ବ ଗୋପ ଗଇ ଯମୁନା କୂଳେ ମିଳିଲେ ଗୋ, ଯମୁନା କୂଳେ ମିଳିଲେ। ଯମୁନା ପ୍ରଖର ବଢୁଛି। ଏ ସଜନୀ, ଟିକେ ଯମୁନା କୂଳକୁ ଚାହିଁ ଦେଖିଲ।
ହ୍ୟାଲୋ। ହ୍ୟାଲୋ ବଉଳ।
ଆଉ ଦେଖିଲ ଯମୁନା ପ୍ରଖର ବଢୁଛି, ମଥା ପରେ କର ମାରି ବଉଳେ ଲୋ ବଉଳେ ଲୋ। କିପରି ହୋଇବା ପାରି ସଙ୍ଗାତେ ଗୋ ନଦୀ ବଢି ଦେଖି ଗଇ ପସରା, ଗଇ ପସରା ହୋଇ। କାଉଳିଆ ନାହିଁ କି କାଉଳିଆ ନାହିଁ କି କରିବା।
ଠିକ ତ 12 ମିନିଟ୍ ହେଇନି, ଭଲ ତ ହସୁଛ। ଦେଖିବା, ତମେ ଡାକିଲା ପଦେ, ତମେ ପଦେ ଡାକିଲା ପରେ ସମସ୍ତେ ଏକାବେଳେ ଡାକିବ। ହଁ, ତମ ଚେହେରା ଦେଖିଲେ ସେ କହିବ ବଢିଆ ସୁନ୍ଦର ଅଛି ନା।
ମଥୁରା ହାଟ ବୁଲେଇ ନେବୁ ମତେ। କଂସ କହିଛି ତତେ। ଏ ଗିରିଶ ଭାଇ, କେନ୍ତି ହବ କେଜାଣି ଥଣ୍ଡାକୁ। 1, 2, 3, 4। ମଥୁରା ହାଟ ବୁଲେଇ ନେବୁ ମତେ, କଂସ କହିଛି ତତେ। ବୁଲେଇ ନେବୁ ମତେ, କଂସ କହିଛି ତତେ।
ଠିକ ତ 12 ମିନିଟ୍ ହେଇନି, ଭଲ ତ ହସୁଛ।
ଦେଖ ବାହାର ହେଲା ଧରି କାତ ଦେଖ ବାହାର ହେଲା। ଅତି ପ୍ରଖରେ ଯମୁନା, ଅତି ପ୍ରଖରେ ଯମୁନା ବଢାଇ ତ ଦେଖ ବାହାର ହେଲା। ଆଜ୍ଞା ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଲ। ଆଜ୍ଞା ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ। ଆଜ୍ଞା 12 ହାତ କାତ ଧରି ଧରି। ହଁ ନାରେ କିରେ 12 ହାତ କାତ ଧରି ହେଲା ଜାତ ଦେଖ ବାହାର ହେଲା। କହିଲା ମାତା ନିନ୍ଦା କୁତ ପାପ, ଆଜ୍ଞା ପିତା ନିନ୍ଦା ଅର୍ଦ୍ଧଗତି। ହେ ଗୋ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳ କ୍ଷୟ କୁଳ କ୍ଷୟ। ହେ ମାତୃ ହତ୍ୟା ପିତୃ ହତ୍ୟା ଗୋ ହତ୍ୟା ମିଥ୍ୟାବାଦୀ ନ ଶୁଣତି ପିତୃମେବ ଚ ଆର୍ଯ୍ୟ ମୁନି ବିଧୟତେ। ବାବୁରେ ସହଜେ କାଜି କେଉଟ ପୁଅ ଘାଟ କୂଳକୁ ଆଇଛି। ମା ଲୋ ମା, ଆମର ଜଗତ ଜନନୀ, ବିଶ୍ୱ ଜନନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳୀ, ତୋର ଚରଣାରବିନ୍ଦରେ ଭକ୍ତିପୂତକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି। ଆରେ କିଏ କହେ କାଳୀ, କେ କହେ ବାସେଳୀ, କେ କହେ ମଙ୍ଗଳା ମା, କେ କହେ ଶାରଳା। କେ ଭାଇ ତମେ କାଲି ହଉଛ କି? କେ କହେ ମଙ୍ଗଳା ତୁହି ମୋ ହିଙ୍ଗୁଳା ମା। କିଏ କହେ କାଳୀ, କେ କହେ ବାସେଳୀ, କିଏ କହେ କାଳୀ, କେ କହେ ବାସେଳୀ, କେ କହେ ଶାରଳା ମା, କେ କହେ ଶାରଳା, କେ କହେ ବିମଳା, ତୁହି ମୋ ମଙ୍ଗଳା ମା। ଅଧୀନ ଡାକୁଛି ତୋତେ, ଦୟା କର ଅକସ୍ମାତେ, ଜାଣି ନାହିଁ ପୂଜା ବ୍ରତ, କହିଦିଅ କଣ୍ଠ ଗ୍ରତେ। ମାଲୋ ଅଧୀନ ଡାକୁଛି ତୋତେ, ଦୟା କର ଅକସ୍ମାତେ, ଜାଣି ନାହିଁ ପୂଜା ବ୍ରତ, କହିଦିଅ କଣ୍ଠ ଗ୍ରତେ। ନଗମୟୀ ବୁଦ୍ଧି ନଗମୟୀ ଚେତା, ନଗମୟୀ ବୁଦ୍ଧି ନଗମୟୀ ଚେତା, ତୁ ଭାତ ତଳ ଚେରିଆଲୋ। ଏ ପୁଅ, ମା କିଏ ଜାଣିଛୁ?
ମା ମୋର କର୍ଣ୍ଣପୁରିଆ ଲୋ, ମା ମୋର କର୍ଣ୍ଣପୁରିଆ, ମା ମୋର କର୍ଣ୍ଣପୁରିଆ ଲୋ, ପୁଅ ତୋର ତାଳ ଚେରିଆ।
ଡଙ୍ଗା ରଖ ପଚାର।
ପଦେ ସାରା।
ଆଉ ପଦେ ଗାଇଲେ ତମେ କଣ କରିବ କୁହ ମତେ? ଆଉ ପଦେ ଗାଇଥିଲେ କଣ ହବ? ଡଙ୍ଗା ରଖ ପଚାର।
ହଉ। ହ୍ୟାଲୋ ହେ, ହ୍ୟାଲୋ, ମୋ ଘାଟ କୂଳରେ କିଏ? ଏ ପୁଅ, ଆଜି ଘାଟ କୂଳ କିନ୍ତୁ ପୁରା ସୁନସାନ ଅଛି। ହଁ, ହଉ, ଇଆଡ଼ୁ କାଟି ଦେଇଛି, ସେଇଟା ଜଣା ପଡ଼ିବ। ନହେଲେ ଆଜି ଆଉ ଦୂର ନାହିଁ, ଆଉ ଉଠକୁ ପଡ଼ିବା। କିଲୋ କିଏ ଆସି ଦିଅ ଡାକ। ଇନ୍ଦି କରିଦେଇତି କି ଗୋଟେ ପ୍ଲେନ ପୁରା ଦିଅ। କିଲୋ କିଏ ଆସି ନଦୀ କୂଳିଆ, କିଲୋ କିଏ ଆସି ଦିଅ ଡାକ। କିଲୋ ପିଲା ଦେହ ଥରିଯାଏ। ଏ ପୁଅ, କେଡ଼େ ଶୀତ କିରେ ପୁଅ? କିଲୋ ପିଲା ଦେହ ଥରିଯାଏ, ଶୀତ ଭଳିଆ ମତେ କିଏ ଆସି ଦିଅ। କିଲୋ ଦେଖ କେମିତି ପାଗ, ଜମା ଲାଗୁନାହିଁ ପାଗ, ଜମା ଲାଗୁନାହିଁ। କିଲୋ ଦେଖ କେମିତି ପାଗ, ଜମା ଲାଗୁନାହିଁ ପାଗ, ଜମା ଲାଗୁନାହିଁ। କିରେ ପୁଅ, ଦେଖୁଛୁ କେମିତି ଯମୁନା ପାଣି ବହି ଯାଉଛି? କିଲୋ କଳ କଳ ବହି ଚାଲେ, କିଲୋ ନଦୀ କୂଳିଆ ମତେ କିଏ ଆସିଦିଅ। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ, କିଲୋ ବାରି ମୋର ନାଳୁଆ। ଏ ପୁଅ, କିଲୋ ବାରି ମୋର ନାଳୁଆ, କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ, ବାରି ମୋର ନାଳୁଆ, ବାରି ମୋର ନାଳୁଆ। କିଲୋ କରି ତଡ଼ି ଧରେ। ଆମେ ଯେତେ ଠୁକୁ ନେଲା ଭଗିରା, ତାକୁ ତ ଗଡୁନାହାନ୍ତି ଆଉ। ଏଥିରେ ହିଟ୍ ହଉନି। କିଲୋ କରି ତଡ଼ି ଧରେ କୁଲୁକୁଲିଆ, କିଲୋ କିଏ ଡାକି ଦେଲ। ଆଜ୍ଞା ମୀନକ ମଧ୍ୟେ ମାଷ୍ଟର ବାଳିଆ ବଡ଼ ଟାଟର, ବାଳିଆ ବଡ଼ ଟାଟର। ଆଜ୍ଞା ମୀନ।
ପଡ଼ିଛି ମାନେ ଆଜି ପୁରା ଛାନିଆ ଆଉ କିରା କରିବୁ, ଖାଲି ବାବଳେ ହଉଛି। କିଏ ଜାଗା ପଡ଼ି ବୁଢ଼ୀ ରହି ହୁଏ ଛାନିଆ କିଲ କିଏ ଡାକିଦେଲ। ଆଜ୍ଞା ଧନ୍ୟ କହିବ ଯୁଗକୁ। ଏରା ଟୁକି ରାଗି ବୁଢୀରା ଆମେ ଜାଣିପାରୁନି। ବୁଢୀରା କି ମୋ ଭାଇ ଠିକ ପଏଣ୍ଟ ଧରିଛନ୍ତି ବୁଢୀରା। ଏ ଧନ୍ୟ କହିବ ଯୁଗକୁ, ଏ ବୁଢୀ ଡାକନ୍ତି ଟଙ୍କାକୁ ଅନ୍ଧାରିଆ ଠକିବାକୁ। ଧନ୍ୟ କହିବ ଯୁଗକୁ, ଟଙ୍କି ଡାକନ୍ତି ଟଙ୍କାକୁ ଅନ୍ଧାରିଆ ପେଲିବାକୁ। କିଲୋ ପେଲିଲା ବେଳକୁ ଆଜ କିଆରାଇ ଦେଖୁଛନ୍ତି, ଖାଲି ବୁଲୁଛି ତାଙ୍କର।
ହ୍ୟାଲୋ।
କିଲୋ ପେଲିଲା ବେଳକୁ ଆଜ ଲାଗେ ଛାନିଆ କିଲୋ କିଏ ଡାକିଦେଲ। ବେଶୀ ଲମ୍ବେଇବାନି କହିଛି ନା। ହେ ଶୁଣ ହେ ବିଜ୍ଞ ପଣ୍ଡିତ ନବ କେଳି ରସଚିତ, ନବ କେଳି ରସଚିତ। ଆଜ୍ଞା ଶୁଣ ହେ ବିଜ୍ଞ ପଣ୍ଡିତ ନବ କେଳି ରସଚିତ, ନବ କେଳି ରସ। କିଲହୀନ ରଚନ ଶ୍ରୀପଦେ, କିଲହୀନ ରଚନ ଶ୍ରୀପଦେ, ମାରେ ମୁଣ୍ଡିଆ କିଲ କିଏ ଡାକିଦେଲା। ଆଲବମ ଦେବି।
ତମେ ଯାହା ଗାଇବ ତମକୁ ପୁରା ଫ୍ରି ପାସ୍, କିନ୍ତୁ କଥା ନାହିଁ ବିଲକୁଲ।
ବାସ୍ ହଉ ହେବ ଦବା ଛକ ଟିକେ ଆଉ।
କଥା ହେଲେ ବସିବ ପାଇଲେ। ହଁ, ଚଲ।
ହାୟ ମୁଁ ଘାଟିଆ ପିଲା କିଲ ପାର କରୁ କରୁ କାତ କିଳା କିଳା ନଦୀରେ ମୋ ବୁଡ଼ିଲ ଗଲା। ଏ ଭରତପୁର ମାଇନ୍ସି ସବୁ କାଟି ଦେଇଛି ଏଡ଼େ ପୁଲା। ହାୟ ମୁଁ ଗିରିଗିରିଆ ପିଲା କିଲ ପେଲୁ ପେଲୁ କାତ ଧଡ଼ା ତମ ନଈରେ ମୋ ବୁଡ଼ିଲ ଗଲା। ହାୟ ଗୋ ହାୟ ଗୋ ହାୟ ଗୋ ହାୟ ଗୋ ହାୟ ଗୋ ହାୟ ମୁଁ ଘାଟିଆ ପିଲା। ହାୟ ମୁଁ ଗିରିଗିରିଆ ପିଲା କରୁ କରୁ କାତ ଧଡ଼ା ନଦୀରେ ମୋ ବୁଡ଼ିଲ ଗଲା। ସମୟ ଆସି କିଏ ଘାଟର ଡାକ ଦେଲା, ସମୟ ଆସି କିଏ ଘାଟର ଡାକ ଦେଲା ଲୋ। ହଇ ଗୋ ହଇ ଗୋ ହଇ ଗୋ ମତେ ଗିରିଗିରିଆ ହଇ ଗୋ ହଇ ଗୋ ହଇ ଗୋ ମତେ ଗିରିଗିରିଆ ପିଲା। ହଇ ଗୋ ହଇ ଗୋ ହଇ ଗୋ ମତେ ଗିରିଗିରିଆ କିଲୋ ହଇ ଗୋ ହଇ ଗୋ ହଇ ଗୋ ମତେ ପେଲା ଠେଲା ବାଲା ଠେଲା ବାଲା ଠେଲା। ପ୍ରଥମ ସୋପାନ ଦବା। କିଲୋ କିଏ କାହିଁକି କି ପାଇଁ କେଉଁ ଦେଶରେ ଛାଡୁ ଚହୁରି ଚହୁରି ମତେ ଘାଟ କିରା ହଉଛି କଣ ଦଉ କଣ କିଏ କାହିଁକି ପାଇଁ କେଉଁ ଦେଶରେ ଛାଡୁଛ ହୁରି, ମତେ ଘାଟ ନାଉରି ଭୂତ ପିଶାଚୀ ପରି। ମୀନ ମରା ମୁହିଁ କଇବର ଚଳନ କରେ ନଦୀ ପରି।
କୁଦଲୁ ଗାଦଲ ଏ କୁଦଲୁ ଗାଦଲ କୁଦଲୁ ଗାଦଲ କୁଦଲୁ ଗାଦଲ ଚେହେରା ମୋର ଆଖି ମୋର ନଈ ସକାଳୁ ସକାଳୁ ନଈକି ଆସୁଛୁ ପାର କରିଦେବ ଭାଇ। କୁଦଲୁ ଗାଦଲ ଚେହେରା ମୋର ଆଖି ମୋର ନଈ, ସକାଳୁ ସକାଳୁ ନଈକି ଆସୁଛୁ ପାର କରିଦେବ ଭାଇ। ସତେ ଆସିଛନ୍ତି ରାଧା ରାଇ, ଦେଖ ଯାଉଛି ଚନ୍ଦ୍ର ନଈ, ସତେ ଆସିଛନ୍ତି ରାଧା ରାଇ, ଦେଖ ଯାଉଛି ଯମୁନା ନଈ। ପାର କରିଦେଲେ ମଥୁରା ହାଟ ଯିବେ ତତ୍ପର ନାରୀ। କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ। କୁଆଡୁ ପାଇବୁ ରେ କୁଞ୍ଜବନ ସୁନ୍ଦରୀ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟକୁ ନେଉ ଦହିରେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ, ରାହାଟକୁ ନେଉ ଦହିରେ। ମୋର ସାଥେ ବ୍ରଜକାନ୍ତା ଦଧି ଦୁଧ ଧରି ଯାଉଅଛି ସର୍ବକାନ୍ତା ହେ ଭାଇ ନାଉରୀ। ମୋର ସାଥେ ବ୍ରଜକାନ୍ତା ଦଧି ଦୁଧ ଧରି ଯାଉଅଛି ସର୍ବକାନ୍ତା ହେ ଭାଇ ନାଉରୀ। ନବକୁଲ ଗାଅ ତପର ନିଆରେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟକୁ ନେଉ ଦହିରେ। ଆଲୋ ବଉଳ, ଭାଟିଆ ଘର ପୁଅ କହିଲେ ମୁଁ ଖାଲି ମୀନ ମାରୁଛି, ହେଲେ ମୁଇଁ ପାର କରୁନି। ତମେ ଯଦି ପାର କରୁନ, ଯିଏ ପାର କରୁଛି ଯୋଉ ଭାଟିଆରି ତାକୁ ଟିକେ ଡାକି ଦିଅ। ଆଉ ଗୋବିନ୍ଦାନନ୍ଦିନୀ ଯାଉଛି ରେ ବ୍ରଜକାନ୍ତା ସିନା ନ ହୁଆ ନନା।
ନଦୀରେ ମୁଇଁ ଯାଉଛି। ହଁ, ପୁଣି କହିଲେ ତମେ ଯଦି ପାର ଯୋଉ ମୀନମରା କହିବର ତ ତମେ ଆମକୁ ପାର କରିଦିଅ। ଆ କଣ କଲାରେ ନାରଣ? ହଉ ଦବା ଆଜି ଗୁଳା ଆଉ ମଝିରେ ବ୍ରେକ୍ କଲେ ପୁଣି ଦିହନିଆ। ହାଇଲ କିଏ ଡାକିଲ ମତେ ଧୀବର ବୋଲି ଘାଟ କୂଳରେ ଛାତି କେ ହଲାଇ। କିଲ ଦେଖୁଛ ତ ପରା ଯମୁନା ସାରା ବଢିଚେ ନଈ ତମ ଦୁଇ କୂଳ ଧାର ଖାଇ।
ଅଣ୍ଡା
କହିଲା କୋଉଠୁ ପାଇବୁ?
ମାଗି ଆଣି ତୁ ସରକେ।
କିଏ କିଲ? ତୁଇ ଦିହ ଦୂର ରଖୁଯିବୁନି, ମୁଇଁ କହିଲା ବେଳେ କିଛି କହିବୁନି।
ତୁଇ ତ ଫାଷ୍ଟ କିନ୍ତୁ ଦେଇପାରିବୁନି, ଦୂର ରଖୁଯିବି, ଦୂର ରଖୁଯିବି।
ଇଏ ନୂଆ ଯୋଗୀ ଭିକେ ଭାଇ, ଇଏ କେଦିନ ତତେ କିଏ ଚିହ୍ନିଛି କିଲୋ?
ତତେ କିଏ ଚିହ୍ନିଛି କିରେ? ତୁ କେତେ ଦିନ କଳାକାର ବୋଲା?
ତୁଇ କେଦିନ କଳାକାର?
ତତେ କିଏ ଚିହ୍ନିଛି?
ତୁଇ କେଦିନ କଳାକାର?
ଭଟ ଭଲ ତାକୁ ତ ବାପ ପାଇବୁ ନା ପାଇଁ ଗୀତା ଗା ପାଟି ବନ୍ଦ କର।
ଫୁଙ୍କି ଦେବି ଦୂର ରଖୁଯିବୁ। ତୁଇ ଗୀତ ଚୁପ ରହ। ତାକୁ ବେଳକୁ କିଛି କହିଛି?
ଦେଖ, ଯେତେବେଳେ ତାଙ୍କ ପାଳି ଥିବ।
ଟିକେ ଆଗ ଧରି ପକା, ହେଡୁ ବଡ ବଡ ଦେବ, ବଡ ଦେବ। ହାଇଲୋ କିଏ ଡାକିଲ ମତେ ଧୀବର ବୋଲି ଘାଟ କୂଳରେ ଛାତି କେ ହଲାଇ। ହାଇଲୋ କିଏ ଡାକିଲ ମତେ ନାବିକ ବୋଲି ଘାଟ କୂଳରେ ଛାତି କେ ହଲାଇ। ମୁଇଁ ଭାବିଛେ ଆଜି ଘାଟରେ କେହି ନଥିବେ ବୋଲି, ଖାଲି କିଦିରି କିଦିରି କହୁଛ ପିଲା ପେଲି ଦେ ବୋଲି। ମୁଇଁ ଭାବିଛେ ଆଜି ଘାଟରେ କେହି ନଥିବେ ବୋଲି, ଖାଲି କିଦିରି କିଦିରି କହୁଛ ପିଲା ପେଲି ଦେ ବୋଲି। ହାଇଲୋ କିଏ ଡାକିଲ ମତେ ନାବିକ ବୋଲି ଘାଟ କୂଳରେ ଛାତି କେ ହଲାଇ। ଦେଖୁଛ ତ ପରା ଯମୁନା ସାରା ବଢିତେ ନଈ ତମ ଦୁଇ କୂଳ ଧାର ଖାଇ। ନାଇଁ ଡାକ ନାଇଁ ଡାକ ମତେ ଧୀବର ବୋଲି, ଉଜାନି ଯମୁନା ବଢେ ନ ପାରେ ପେଲି। ନାଇଁ ଡାକ ନାଇଁ ଡାକ ମତେ ଧୀବର ବୋଲି, ଉଜାନି ଯମୁନା ବଢେ ନ ପାରେ ପେଲି। କାହା ଘର ଝିଅ ତୁମେ କାହା ଘର ବାଲି, ଡାକୁଛ କେଉଟ ପିଲା ପେଲି ଦେ ବୋଲି। କାହା ଘର ଝିଅ ତୁମେ କାହା ଘର ବାଲି, ଡାକୁଛ କେଉଟ ପିଲା ପେଲି ଦେ ବୋଲି। ହାଇଲୋ କିଏ ଡାକିଲ ମତେ ଧୀବର ବୋଲି ଘାଟ କୂଳରେ ଛାତି କେ ହଲାଇ। ଦେଖୁଛ ତ ପରା ଯମୁନା ସାରା ବଢିତେ ନଈ ତୁମ ଦୁଇ କୂଳ ଧାର ଖାଇ। ହାଇଲୋ କିଏ ଡାକିଲ ମତେ ଧୀବର ବୋଲି ଘାଟ କୂଳରେ ଛାତି କେ ହଲାଇ। ହେ ପ୍ରିୟ ସଜନୀ ରେ, ନ ଜାଣି କି କରମ କଲି। ଶିଖିବ ନା ଆଉ। ହେ ପ୍ରିୟ ସଜନୀ ରେ, ନ ଜାଣି କି କରମ କଲି। ଗୋପବାଣୀ ବୋଲି ମୁତ, ଗୋପବାଣୀ ବୋଲି ମୁତ।
ମନରେ ଭାବି ନଥିଲି, ନ ଜାଣି କି କରମ କଲି। ଯେବେ ଗୋପପୁରେ ଘର ପଚାରେ ଦେବ ଉତ୍ତର। ଯେବେ ଗୋପପୁରେ ଘର ପଚାରେ ଦେବ ଉତ୍ତର। ଉତ୍ତର କହିଲେ ନିଜେ, ଉତ୍ତର କହିଲେ ନିଜେ, ଜାଣିବି ଗୋପର ମାଲି, ନ ଜାଣି କି କରମ କଲି। ଆରେ ପରହ ପ୍ରଶ୍ନଟା ଦବା, ପ୍ରଥମ ସୋପାନ ଦବା। ହଁ ଆଜ୍ଞା, ଅଷ୍ଟ ସଖୀ ନାମ ଯାହାକି ହୋଇବ। ଆଜି ଖାଲି ଅଚ୍ୟୁତାନନ୍ଦ ପାଠ ଜଣା ପଡ଼ିବ କା ଭିତରେ ଘରେ କେତେ ପାଣି। ଆଉ ଆଜ୍ଞା, ଅଷ୍ଟ ସଖୀ ନାମ ଯାହାକି ହୋଇବ, ରାଧା ନାମ ଆଗେ ହେବ। ଏ ରାଧା ନାମ ଗୋଟା ଭିନ୍ନ କରିଦେଲେ କିଲୋ, ରାଧା ନାମ ଗୋଟା ଭିନ୍ନ କରିଦେଲେ, ଅଷ୍ଟ ସଖୀ ନାମ ଥିବ ବୁଝାଇବ। କିଲୋ ଅଚ୍ୟୁତାନନ୍ଦର ଭାବ ମାନସ ବୁଝିବ।
ଆଲୋ ବେହୁଳ, ଘାଟିଆ ଘର ପୁଅ କହିଲେ ମୁଁ ପାର କରି ଜାଣିନି, ମୁଁ କେବଳ ମୀନ ମାରି ଜାଣିଛି, ମୁଁ ମୀନ ମରା କୈବର୍ତ୍ତ, ମୁଁ ପାର କରିପାରିବିନି। ତୁ ଯଦି ପାର କରିପାରିବୁନି, ତୁ ଆମକୁ ପ୍ରଶ୍ନ କଣ ପାଇଁ ପଚାରୁଛୁ? ହ୍ୟାଲୋ, ସେ ତ କୁଆଡେ ଗୋଟେ ଶୁଣୁଛି ଆଉ।
ସେ ତ ବାଉଳାଇ ହେଲା ନା, ଏତେବେଳେ କଣ କେମିତି ହବ କେଜାଣି। ବାଟ ଖୋଜୁଛି ବୋଧେ, ବାଟ ପାଉନି ଯାଉ।
ଆଗ ଆମକୁ ଚିହ୍ନ, ଆମକୁ କୋଉ ହିସାବରେ ପ୍ରଶ୍ନ ପଚାରିବ
ହ୍ୟାଲୋ, କଣ ହେଲା ଯେ?
ଟିକେ ନାଇଁ, କିଛି ନାହିଁ।
ହଁ, ପ୍ରସଙ୍ଗ ବେଳେ ପଳେଇବ। ଆରେ ପ୍ରସଙ୍ଗ ବେଳେ।
ମତେ କୁହନ୍ତୁ ଆଗ। ମୁଁ କିଏ ମତେ ଚିହ୍ନିଛ? ମୁଁ କଣ ପାଇଁ ଡାକୁଛି ଜାଣିଛ? ମୁଁ ତମକୁ ବି ଡାକିନି, ଯିଏ ଆମ ଘାଟର ଘାଟିଆ ମୁଁ ତାକୁ ଡାକିଛି। ତମେ କହୁଛ ମୁଁ ମୀନ ମରା କୈବର୍ତ୍ତ, ମୁଁ ପାର କରି ଜାଣିନି। ତମେ ପାର କରି ଜାଣିନ, ପ୍ରଶ୍ନ ପଚାରି ଜାଣିଛ ତମେ?
କିଏ ତମର ସଲା?
ହଁ, ମୋର ସଲା କୁହ।
ସଲା
ମୁଁ କିଏ ମତେ ଆଗ ଚିହ୍ନିକି ତାପରେ କହିବ।
ରୁହ, ମୋ କହିବା କଥାଟା ଆଗ ବୁଝ ଆଜ୍ଞା। ମୁଇଁ ପ୍ରଥମେ କହିଲି ମିନମରା ମୁଇଁ କୈବର୍ତ୍ତ ନ କରେ ନଦୀ ପାରି। ଯଦି ତମେ ଜାଣିଲ ମୁଇଁ ମିନମରା କୈବର୍ତ୍ତ, ତାପରେ କଣ ପାଇଁ କହୁଥିଲ ଆମକୁ ପେଲ ପାର କର ତମ ଘାଟିଆ ଏ
ଆମେ ତତେ ଦେଖୁ ଦେଖୁ ଜାଣିଗଲୁ କି ତୁଇ ମୀନ ମାରୁଛୁ କି ଯୋଉ ପାର କରୁଛୁ।
ଆଜ୍ଞା ଟିକେ
ହଁ ରାଜା, ତାଙ୍କର କହିବାର କଥା ସଖୀମାନଙ୍କର, ଯଦି ତମେ ମୀନମରା କୈବର୍ତ୍ତ ଆସିଛ, ଆମକୁ ତୁ ନ ଚିହ୍ନିକିରି କିଆଁ ପ୍ରଶ୍ନ ପଚାରିଲୁ?
ଆଜ୍ଞା। ଆଜ୍ଞା
ଯଦି ପ୍ରଶ୍ନ ପଚାରିଲୁ, ସେ ଯୋଉଟା ପରିଚୟ ଦେଲେ ତମେ ଆଗ ସନ୍ତୁଷ୍ଟ ହେଇଯିବ।
ଟିକେ ସାରେ, ଆପଣଙ୍କ କଥାରେ ମୁଁ ଏକମତ।
ନାଇଁ, ମୋ କଥାରେ ତମେ ଏକମତ କିଆଁ ହବ?
କଥାଟା ସାର୍ ଶୁଣିଲେ
କୁହ କୁହ।
ମୁଇଁ କହିଲି ମୁଇଁ ମିନମରା କୈବର୍ତ୍ତ, ସେ କଣ କହିଲେ? ମୁଇଁ ଗୋବିନ୍ଦାନନ୍ଦିନୀ, ତୁଇ ଆଇକିରି ପାର କର କହିଛି କି ନାହିଁ?
ସେ ଗୋବିନ୍ଦ ଚିହ୍ନି ପାଇଲ କି?
କେ ସେ ମତେ ତ ଏପର୍ଯ୍ୟନ୍ତ ମୋ ଅସୁବିଧାଟା ବୁଝିପାରିଲେନି, ଆଉ ତାକୁ ସେ ଗୋବିନ୍ଦାନନ୍ଦିନୀ ବୋଲି ମୁଇଁ ଚିହ୍ନିଲି, ଚିହ୍ନିଲି, ଗୋବିନ୍ଦାନନ୍ଦିନୀ ବୋଲି ଚିହ୍ନିଲି।
ଚିହ୍ନିଲ? ହଁ, ଠିକ ଅଛି। ଆଉ
ହେଲେ ପୁଣି ଶ୍ରଦ୍ଧା ନିମନ୍ତେ ପ୍ରଶ୍ନ ପଦେ ଦେଲି। କିନ୍ତୁ ସେ ମତେ କହିବା କଥା କି ଯେ ମୁଇଁ କହିଲି ଯେ ମୁଇଁ ମିନମରା କୈବର୍ତ୍ତ, ମୁଇଁ ନଦୀ ପାର କରେନି, ସେ କୋଉଥିପାଇଁ ମତେ ଡାକିଲା ଆଗ ଆସ ପାର କରି ବୋଲି, ସେଇଟା ବୁଝ।
ଶୁଣ ଗୋପେ,
ବୁଝିଲ ଯେ ତାଳି ମାଇଲ ସବୁ
ରୁହ, ତାଙ୍କର କହିବାର କଥା, ଯଦି ମୁଁ ମିନମରା କୈବର୍ତ୍ତ, ମୁଇଁ ତମକୁ ପଚାରୁଛି, ଯଦି କହିବ ହେଇ ଡଙ୍ଗାରେ ପାର କରିଦେବି, ତାଙ୍କର ଉଦ୍ଦେଶ୍ୟ ସେ ହେଲା। ତେଣୁକରି ବୁଝେଇ ଦିଅ।
ବୁଝେଇଦେଲେ ପାର କରିବ। ତାହେଲେ ଆଗ ମତେ ଚିହ୍ନି ପ୍ରଶ୍ନ ପଚାରିବେ, ସେ ଚିହ୍ନି ନାହାନ୍ତି।
ଚିହ୍ନିଛି କି ଚିହ୍ନିଛି? ହଉ ଚାଲ।
ମୋ ପରିଚୟ ସେ ନିଜେ ଆଗ ଦେଇଥାଉ। ମୋ ପରିଚୟ ସେ ନିଜେ ଦେଲେ ମୁଁ ତାକୁ ଉତ୍ତର ଦେବି, ମୁଁ ନହେଲେ ଉତ୍ତର ଦେବିନି।
ଯେ କଥା ଗୋଟେ ଶୁଣ, ଏ ସଖୀ, ଗୋଟେ ଆରେ ତୁ କୁହନି ଯେ ଶୁଣ, ମୋର ଗାଡି ମୁଁ ହେଲି ଯେ ମୁଇଁ ଡ୍ରାଇଭର ବସ୍ କରିଛି, ମୁଇଁ ବସ୍ କରିଛି ଯେ ତମକୁ ମୁଁ ପଚାରିବି, ତମେ ଏହା କହିଲେ ମୋ ଗାଡ଼ିରେ ବସିବ।
ତୁଇ ତାହେଲେ ଘାଟ କୂଳେ ତତେ ବସ କରେଇବୁ।
ତମେ ତା ଗାଡ଼ିରେ ବସିବ, ତା କଥା କହୁଥିବ ନା?
ମୁଁ ତା ଗାଡ଼ିରେ ବସିବି ମାନେ ପୁଣି ମୋର କିଛି ସର୍ତ୍ତ ଅଛି। ମୁଁ ଖାଲିଟାରେ କାହା ଗାଡ଼ିରେ ବସିବିନି। ମୁଇଁ ପଇସା ଦେଇକିରି କାହା ଗାଡ଼ିରେ ବଇବିନି। ମତେ ଯିଏ ପଇସା ଦବ ମୁଇଁ ତା ଗାଡ଼ିରେ ବଇକିରି ଯାଇଯିବି।
ଆଜ୍ଞା ଆଜ୍ଞା
ଏଟା ପୁଣି ଭାବିବା ଦରକାର ଯେ।
ହଉ ଠିକ ଅଛି, ତମେ ବର୍ତ୍ତମାନ ତାର ପ୍ରଶ୍ନର ଉତ୍ତର ଦିଅ, ପଇସା ମାଗିବା କଥା ମାଗିବ।
ହଁ ଆଜ୍ଞା ଆଜ୍ଞା, ଟିକେ ଟିକେ ତାଙ୍କ କଥାରେ ମୁଁ ଏକମତ, ମୋ କଥା ଛାଡ଼ି ଦିଅ, ମୁଁ ତାଙ୍କ କଥାରେ ଏକମତ। ସେ କହିଲେ ଯେ ମୁଇଁ ଡ୍ରାଇଭର ଯିଏ ଗାଡ଼ି ଆଣୁଛି ମୁଇଁ ନିଜେ ପଇସା ଦେବିନି, କିନ୍ତୁ ସିଏ ମତେ ପଇସା ଦେଇ ପାର କରିବ।
ତମେ ଦବ କି?
କରିବି ଆଉ ଆଜି ଦେବି, କିନ୍ତୁ ସେ କୋଉଠି ନବ ଖାଲି କହିବ।
ଆଜି
ଆରମ୍ଭ
ହଉ।
ମୁଇଁ ଠିକ ଭାବରେ ଦେଖିନୁ ବୋଧେ।
ହଁ,
ତମେ ଦିଅ ଯେ ମୁଇଁ ଦେଖିନି ନେବି କେମିତି।
ଦିଅ, କିଛି ନା ଦିଅ।
କିରା ଦବୁ ଯେ ତମେ ଦିଅ ଯେ ମୁଇଁ ନେବି। ଇଏ ନଦେଲାଠୁ ଲୋକ ହାତ ପଟେଇବ କି? ଆଗ ଦେଲା ପରେ ଲୋକ ହାତ ପଟେଇବ ନା। ମୁଇଁ ତମକୁ 5 ଟଙ୍କା ଦେବି, ତମେ ହାତ ପଟେଇବ।
ତାଙ୍କର କହିବା କୁହ।
ଆଜ୍ଞା, ମୋ କଥାଟା ଆପଣ ଶୁଣନ୍ତୁ। ସେ କଣ କହିଲେ?
ସେ କହିଲା ଆମକୁ ପଇସା ଦେଲେ ଆମେ ନେବୁ।
ପଇସା ଦେଲେ ଆମ ତାଳି ମାରୁଛି ଯେ ପଇସା ଦେଲେ ନେବେ କି? କଥାଟା ବୁଝନ୍ତୁ। ସିଏ କହିବା କଥା ଯେ ରୁହ ଟିକେ ଭାଇ, ସେ କହିବା କଥା ସେ ବୁଝେଇକିରି କହୁଛୁ ଯେ ତୁ ଟଙ୍କାଟା ଆଣେ, ତୁ ଆମକୁ ପାର କର, ତୁ ଆମକୁ ପଇସା ଦେ, ତୁ ଆମକୁ କହିବୁ।
ହଉ କୁହ, ତମେ କେମିତି ନବ ତମେ?
ଆଉ କିଛି ନାହିଁ ଆମକୁ ଯେ
ଆଉ
ଗୋବିନ୍ଦାନନ୍ଦିନୀ ଡାକୁଛି ରେ ଶୁଣ କଇବ ଭାଇ ନାବ ଆଣ ବାହି। ଆମ୍ଭକୁ ପାଉଣା ଦେଲେ ଟିଗନାବେ ବସି।
ଆଜ୍ଞା ଟୋଟାଲ ବ୍ରେକ୍ କରିବେନି, ଏଇଠୁ ଟୋଟାଲ ବ୍ରେକ୍ କରିବେନି। ମୂଳ ପାଠରୁ ଆଜି ପାଠ ଆଲୋଚନା ହବ। କହିଲେ ଗୋବିନ୍ଦାନନ୍ଦିନୀ ଆମେ ଡାକୁଛୁ, ଆମକୁ ପାର କର, ଆମକୁ ପଇସା ଦେ। କିନ୍ତୁ ଗୋବିନ୍ଦା କାହାକୁ ବୋଲଇଲ ମୁହିଁ ତ ଜାଣି ନାହିଁ, ମୁହିଁ ତ ଜାଣି ନାହିଁ। କିପରି ନନ୍ଦିନୀ ହୋଇଲ ମତେ ଦେବ ବୁଝାଇ। କେତେ ଟଙ୍କା ତୁମ୍ଭ ପାଉଣା ଲୋ ମୁହିଁ ତୁଟାଇ ଦେବି, ବସାଇ ନ ପେଲିବି। ବୁଝାଇ କହିବ ସଖୀ ଏଲୋ ନାବେ ବସାଇ ନେବି।
କହିଲା ଗୋବିନ୍ଦା କିଏ ମୁଇଁ ଚିହ୍ନିନି। କହିଲା ମୁଇଁ ଜାଣିଛି ତୁଇ ଦି ଆଡୁଆ ଛୁଆଟା କି, ତାର ମନ୍ତବ୍ୟ କଥାବାର୍ତ୍ତା କିଛି ଠିକ ନାହିଁ। କହିଲା ଗୋବିନ୍ଦା କିଏ ଜାଣିନି ମୁଇଁ।
ଆଜି ତାକୁ ବର୍ଣ୍ଣବୋଧ ପଢେଇବି ପୁରା ପ୍ରଥମରୁ।
ତାଙ୍କର କହିବାର କଥା ମୁଇଁ ଗୋବିନ୍ଦା କିଏ ଜାଣିନି, ବାକି ମୋ ତମ ପାଉଣା କେତେ ଯେ କୁହ, ତମକୁ ପାର କରିବି।
ହଉ ଠିକ ଅଛି, ମୋ ପାଉଣାଟା ତୁ ଆଗ କହିସାରେ, ତୁ ଦେଲା ପରେ ମୁଇଁ ଯାଇ ମୋ ପରିଚୟଟା ଦେବି ନା।
ଚାଲ।
କଥାଟା ରହିଲା ଏଇଠି। ଆଉ ଶୁଣ ଶୁଣ ଆଗ ତୋରାଇ ଗମନ କର୍ଣ୍ଣକୁ ଦେଖି ମୋର ପାଉଣା ତହି 9 ଟଙ୍କା ଚାରଣା ଦେଲେ ତୀରେ ନାବେ ବସିବି।
ଆଜ୍ଞା 9 ଟଙ୍କା ଚାରଣା ଗୋ।
ହଁ ଦିଅ।
ଇଏ ପୁଅ, ଏଇ ଯୋଉ ଦ୍ୱାପର ଯୁଗରେ ପଇସା ଥିଲା କି କୋଉଠି ଥିଲା କି ରେ ପୁଅ? କଉଠି ନା ପଇସା କହିବୁ କି 9 ଟଙ୍କା ଚାରଣା?
ପଇସା କହିନି ମୁଇଁ।
9 ଟଙ୍କା ଚାରଣାର ଅର୍ଥ କଣ? କିଲୋ 9 ଟଙ୍କା ଚାରଣାର ଅର୍ଥ ସଖିଏ ବୁଝାଇ ଦବ, ଆଜି ଘାଟିଆ ଦବ। ବୁଝାଇ କହିଲେ ସଖୀ ଏଲ ଘାଟିଆଟି ପେଲିବ।
ରହିଯା। ନାବିକ ଗୋବିନ୍ଦା କିଏ ବୁଝେନି, 9 ଟଙ୍କା ଚାରଣା ବି ସେ ପାଉନା ବୁଝେନି। ମୋର ସନ୍ଦେହ ହଉଛି ଏ ତମ ନାବିକ କି ନାହିଁ, ତାକୁ ପଚାରିବ ଆଗ। ତା ଆଡ୍ରେସ କୁଆଡେ ପଚାର।
ଯେବେ ତୁଇ ଘାଟ ଘାଟିଆରେ ମତେ ଦେବୁ ବତାଇ, ମତେ ଦେବୁ ବତାଇ। ପରିସର ତର କୁଟିରେ ତୋର କହିବୁ ତୁଇ।
ଏ ସାରେ ଗୋଟେ ଚାଲୁଥିଲା, ଆପଣ ମଝିରେ ବ୍ରେକ୍ କରିଦେଲେ। ହଉ, ଆପଣ
ଫଳରେ ମୁଁ ବ୍ରେକ୍ କରିନି, ତମକୁ ଦିଗକୁ ବାଟ ବତେଇ ଦିଆହେଇଛି, ଦି ଜଣ ଯାକ ବାଟ ବତେଇ ଦିଆହେଇଛି।
ମୁଁ ଏ ବାଟରେ ଯାଉଥିଲି,
ନାଇଁ ଶୁଣ, ତମେ ଯଦି କହିବ ମୁଁ ସବୁ ପାଠ ଜାଣିଛି, ତମେ ସବୁ ଜାଣିଛ କି ନା?
ମୁଇଁ କହିଲି କି ସାର୍ ସେଟା କଥା ନାହିଁ।
ମୁଁ ସବୁ ଜାଣିଛି କି? ଯଦି ଗାଈଆଳ ଛୁଆଟିଏ ପ୍ରଶ୍ନ ପଚାରିବ, ମତେ ଉତ୍ତର ଜଣା ନାହିଁ ଆଜ୍ଞା। ମୋର କହିବାର କଥା, ତମେ କହୁଛ ମୁଇଁ ଗୋବିନ୍ଦା ନନ୍ଦିନୀ କିଏ ଜାଣେନି,
ଜାଣି
ଜମା ତମର ପାଉନା କେତେ କୁହ।
କୁହ
ତେଣୁକରି ତାର କହିବା କଥା ମତେ 9 ଟଙ୍କା ଚାରଣା ଦେଲେ ମୁଁ ପାର କରିବି।
ଆଜ୍ଞା।
ତମେ ଯାହା ବୁଝିଲ କୁହ,
କହିଲି, ସେ କହିଲେ ତମ ଆଡ୍ରେସଟା ଦିଅ।
ଆଡ୍ରେସ ଦିଅ।
ଆଡ୍ରେସଟା ଦଉଛି। ଆଉ ହଉ, ଗୋଟେ ଠୁକିଲୁ ଖାଲି ଖାଲି ଗଣୁଧା କେତେ ମତ ଦଉଛି।
ହଁ ଦିଅ ଆଡ୍ରେସ ଦିଅ।
ହଁ, କହିଲା ପ୍ରଳୟ କାଳେ ଅନନ୍ତ କର୍ଣ୍ଣ ମୂଳୁ ଦେଲ ଜାତ, କର୍ଣ୍ଣ ମୂଳୁ ଦେଲ ଜାତ। ପ୍ରଳୟ କାଳୁ ଅନନ୍ତ କର୍ଣ୍ଣ ମୂଳୁ ହେଲି ଜାତ, କର୍ଣ୍ଣ ମୂଳୁ ହେଲି ଜାତ। ଆଉ ଭଗାରୀ ହୋଇଲା ମୀନ, ଭଗାରୀ ହୋଇଲା ମୀନ, ଭଗାରୀ ହୋଇଲା କିରେ ଭଗାରୀ ହୋଇଲା ମୀନ, କରିଲି ସଂହାରରେ। ଧୀବର ମାୟା ଧୀବର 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 ମାୟା ଧୀବର। ହେ ପୁରା ପ୍ରପର ଆଡ୍ରେସ ଦବା ଆଜ୍ଞା। ଗୋପ ମଥୁରାର ସୀମାନ୍ତ ମଧ୍ୟରେ ଅଟଇ ଘର ମୋହର। କିଲ ଗୋପ ମଥୁରାର ସୀମାନ୍ତ ମଧ୍ୟରେ ଅଟଇ ଘର ମୋହର। ଅନାମିକା ନାମେ ଏକ ଧରା ସାହି, ନାମ ଅନନ୍ତା ସାରଲ ପିତା ନିରାକାର। ଭଲ ମନ୍ଦ ବୁଝି କରେ ପାରଲ ପିତା ନିରାକାର। ଆଉ ଗୋଟେ କିରେ ତରି ତୁଠ ଜଗା କେଉଟ ନାହିଁ ମୋ ମାତଲ, ତରି ତୁଠ ଜଗା କେଉଟ। କିଲୋ ମାରେ ମାଛ ଖାଏ କଙ୍କଡ଼ା, ହେ ମାରେ ମାଛ ଖାଏ କଙ୍କଡ଼ା, ହେ ଜାଣେ ଜଗତଳ ତରି ତୁଠ ଜଗା କେଉଟ। କୁଡ଼ିଆ ତିନୋଟି ମୋର ଭଙ୍ଗା ଯୋଡ଼ା କାରବାର, ଭଙ୍ଗା ଯୋଡ଼ା କାରବାର। ଆଜ୍ଞା କୁଡ଼ିଆ ତିନୋଟି ମୋର ଭଙ୍ଗା ଯୋଡ଼ା କାରବାର, ଭଙ୍ଗା ଯୋଡ଼ା କାରବାର।
ବରଳ ତରି ତୁଠ ଜଗା କେଉଟ। ଆଜ୍ଞା, ପୁରା ପରିଷ୍କାର ମତ ଦେଇଛି, ଆପଣଙ୍କ ମନ ମାନି ଲାଗିନାହିଁ।
ଶୁଣ, ତମେ ଯୋଉ ତାକୁ ଆଡ୍ରେସ ପଚାରିଲ କି, ତାର ସେ ତିନି ଚାରି ପ୍ରକାର ଆଡ୍ରେସ ଦେଲା, ଠିକଣା।
ତାର ସବୁଆଡେ ବାଟ।
ଟିକେ ଶୁଣ, ସେ ଯୋଉ ଠିକଣା ନାବିକ ଦେଲା, ସିଏ ତମକୁ ସବୁଦିନ କରେ କି ଆଉ କିଏ କରେ?
ଇଏ କରେନି।
କିଏ କରେନି? ଜଣା ପଡୁନି। ଯଦି ଜଣା ପଡୁନି ତମକୁ, ତାହେଲେ ସେ କରେନି ବୋଲି ତମେ ନାଇଁ କରୁଛ।
ନା, କରେନି।
ଢଗ କିଛି ହବନି, ଖାଲି କଲି ଆରମ୍ଭ କର।